ଅଦିନିଆ ରଥଯାତ୍ରାକୁ ନେଇ ପୁଣି ଥରେ ଚିଠି ଲେଖିଲେ ଗଜପତି ଦିବ୍ୟସିଂହ ଦେବ। ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରା ଏବଂ ସ୍ନାନ ଯାତ୍ରାକୁ ନେଇ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଗଜପତି ଚିଠି ଲେଖିଛନ୍ତି। ଏ ପ୍ରସଙ୍ଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ଲାଗି ସମୟ ମାଗିଛନ୍ତି ଗଜପତି ମହାରାଜା। ପରମ୍ପରାକୁ ଭାଙ୍ଗି ରଥଯାତ୍ରା ଏବଂ ସ୍ନାନଯାତ୍ରା ବାରମ୍ବାର ଆୟୋଜନ କରାଯାଉଛି। ଏହା ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବାବେଗକୁ ଆଘାତ ଦେଇଛି। ଚଳିତ ସ୍ନାନଯାତ୍ରା ମଧ୍ୟ ଅଦିନରେ କରାଯାଇଛି ଏବଂ ରଥଯାତ୍ରା ବି ଅଦିନରେ ବାରମ୍ବାର କରାଯାଉଛି। କେନ୍ଦ୍ର ସରକାର ନିଶ୍ଚୟ କିଛି ପଦକ୍ଷେପ ନେବେ ବୋଲି ଆଶା କରିଛନ୍ତି ଗଜପତି ମହାରାଜ। ନୀଳାଦ୍ରି ବିଜେ ପରେ ଏକ ଟିମ୍ ଯାଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବ ବୋଲି ଗଜପତି ମହାରାଜା କହିଛନ୍ତି। ଅଦିନିଆ ରଥଯାତ୍ରାକୁ ନେଇ ପୁଣି ଥରେ ଚିଠି ଲେଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରା ଏବଂ ସ୍ନାନ ଯାତ୍ରାକୁ ନେଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ତାଙ୍କୁ ଭେଟିବା ଲାଗି ସମୟ ମଧ୍ୟ ମାଗିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଇସ୍କନ ପରମ୍ପରାକୁ ଭାଙ୍ଗି ଅଦିନରେ ରଥଯାତ୍ରା ଏବଂ ସ୍ନାନଯାତ୍ରାର ଆୟୋଜନ କରୁଛି, ଯାହା ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବାବେଗକୁ ଆଘାତ ଦେଉଛି। ତେଣୁ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଶେଷ ଯାହା ପର୍ଯ୍ୟାୟ ରହିଥାଏ ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ପରେ ଏକ ଟିମ୍ ଯାଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ଏହା ପୂର୍ବରୁ ମଧ୍ୟ 24 ଅକ୍ଟୋବର 2025ରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। 3 ଦିନ ପୂର୍ବରୁ ଇସ୍କନକୁ 125 ପୃଷ୍ଠାର ମଧ୍ୟ ଚିଠି ଲେଖିଥିଲେ ଗଜପତି ମହାରାଜା। ଇସ୍କନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ବିଦ୍ୱାନ ପଣ୍ଡିତମାନଙ୍କର ଏକ ବୈଠକ ମଧ୍ୟ ଆୟୋଜନ କରାଯାଇଥିଲା ସେ ସମୟରେ। ଗତବର୍ଷ ମାର୍ଚ୍ଚ 20 ତାରିଖରେ ମଧ୍ୟ ଏକ ବୈଠକ ବସିଥିଲା। ସେପ୍ଟେମ୍ବର 2025ରେ ଇସ୍କନ ନିଜର ପକ୍ଷ ରଖିଥିଲା। ବିଭିନ୍ନ ପରିସ୍ଥିତି ପାଇଁ ଇସ୍କନ ଅତିଥିରେ ରଥଯାତ୍ରା କରୁଛି ବୋଲି କହିଥିଲା। ସମସ୍ତ ମନ୍ଦିରରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଆୟୋଜନ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା। ଇସ୍କନ ସଫେଇ ରଖିଥିଲା ଯେ ବିଦେଶରେ ଆମେ ଯେତେବେଳେ ରଥଯାତ୍ରା କରୁଛୁ, ଅନେକ କିଛି ନିୟମ ରହୁଛି ସେଠାର ଗଭର୍ଣ୍ଣମେଣ୍ଟର, ତେଣୁ ତାଙ୍କଠାରୁ ଯେତେବେଳେ ପରମିଶନ ଆମକୁ ନେବାକୁ ପଡୁଛି, ତେଣୁ ଆମେ ଅତିଥିରେ କରୁଛୁ। କିନ୍ତୁ ଯେତେବେଳେ ବୈଠକ ବସିଥିଲା ଗଜପତି ମହାରାଜା, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ ସହିତ ଇସ୍କନ ମୁଖ୍ୟଙ୍କର, ସେତେବେଳେ ଏ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା ଯେ ଏଥର ଆମେ ସମସ୍ତ ମନ୍ଦିରଗୁଡ଼ିକରେ ବା ବିଦେଶର ଯେଉଁ ସବୁ ସ୍ଥାନରେ ଆମେ ରଥଯାତ୍ରା ଆୟୋଜନ କରୁଛୁ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆମେ ରଥଯାତ୍ରା ଆୟୋଜନ କରିବୁ ବୋଲି ଇସ୍କନ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ପୁଣି ଥରେ ସେ ପ୍ରତିଶ୍ରୁତିକୁ ଭଙ୍ଗ କରାଯାଇଛି। ପୁଣି ବିଭିନ୍ନ ସ୍ଥାନରେ ଅଦିନରେ ରଥଯାତ୍ରା ଆୟୋଜନ କରିଛି ଇସ୍କନ।